ଜୁମିତ ଖେରୁଆଳ କଟକ ତରଫରୁ କଟକ ଟାଉନ ହଲ୍ଠାରେ ସାନ୍ତାଳୀ ଭାଷାର ବିଜୟ ଦିବସ 2023 ପାଳିତ ହୋଇଯାଇଛି। ଲିଖିତ ଅଛି ଯେ 2003 ଡିସେମ୍ବର ମାସ 22 ତାରିଖ ଦିନ ସାନ୍ତାଳ ଭାଷା ସମ୍ବିଧାନରେ ସ୍ୱୀକୃତି ପାଇଥିଲା। ଏହି ଦିବସକୁ ସାନ୍ତାଳୀ ଭାଷାକୁ ବିଜୟ ଦିବସ ରୂପେ ପାଳନ କରାଯାଇଛି। ସାନ୍ତାଳୀ ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଓଡ଼ିଶାର ସାନ୍ତାଳ ଭାଷା ଦ୍ୱିତୀୟ ରାଜଭାଷା ଏବଂ ଝାଡ଼ଖଣ୍ଡ ରାଜ୍ୟ ପ୍ରଥମ ରାଜଭାଷା ମାନ୍ୟତା ପାଇଁ ସରକାରଙ୍କୁ ଦାବି କରାଯାଇଛି। ଉକ୍ତ ଉତ୍ସବରେ ଶ୍ରୀଯୁକ୍ତ ସତ୍ୟନାରାୟଣ ମାଝୀ, ଜିଲ୍ଲା ସମ୍ପାଦକ ସଭା ମୁର୍ମୁ, ଶ୍ରୀଯୁକ୍ତ ବିଦ୍ୟୁତଲାଲା ଟୁଡୁ, ଆଖଣ୍ଡଳମଣି ସୋଫେନ, ଝମ୍ପୁ ମାଝୀ, ଏଲ୍ କେ ମାରାଣ୍ଡି ଏବଂ ପି ମାଝୀ ପ୍ରମୁଖ ବୁଦ୍ଧିଜୀବୀ ସାହିତ୍ୟିକ ଯୋଗଦାନ କରି ସାନ୍ତାଳ ଭାଷାର ମୂଳ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମତଃ ଆମର ମ୍ୟାକ୍ସିମମ୍ ଲୋକ ଝାଡ଼ଖଣ୍ଡରେ ଏ ଭାଷାରେ ଭାଷାଭାଷୀ ଅଛନ୍ତି, ତେଣୁ ସେଠି ଆମର ଏଇଟା ରାଜଭାଷା ହେଉ। ଦ୍ୱିତୀୟତଃ ଆମର ଓଡ଼ିଶାରେ ବି ବହୁତ ଲୋକ ସାନ୍ତାଳୀରେ କଥାବାର୍ତ୍ତା କରୁଛନ୍ତି, ସେଠି ଆମର ଦ୍ୱିତୀୟ ରାଜଭାଷା ଭଳି ହେଉ, ଏହା ଡିମାଣ୍ଡ। ତା ସହିତ ଆମର ଯେତେ ଶୀଘ୍ର ହେବ ଆମର ଭାଷାକୁ ପ୍ରସାର ପ୍ରଚାର କରିବା ପାଇଁ ସରକାର କର୍ଣ୍ଣପାତ କରନ୍ତୁ। ସ୍କୁଲ, କଲେଜ, ପ୍ରାଇମେରୀ ଲେଭେଲରେ ଏଜୁକେସନ୍ ଯେଉଁ ଆମର ସୁଯୋଗ ଦେବ, ସେଇ ସୁଯୋଗଟା ଶୀଘ୍ର ଦେଲେ ଆମେ ସରକାର ପାଖରେ ଉପକୃତ ହେବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ।